କଥାରେ ଅଛି, ରଖେ ହରି ତ ମାରେ କିଏ। ଆମେ କେବଳ ନିମିତ୍ତ ମାତ୍ର। ତାର ପ୍ରମାଣ ମିଳିଛି ଆଜି ବାଲେଶ୍ୱର ମେଡ଼ିକାଲରେ। ଗୋଟେ 7 ଦିନର ଝିଅ ଛୁଆକୁ ତା ମା କୂଳକୁ ଜୀବନ ଦେଇ ଫେରାଇ ଦେଇଛନ୍ତି ବାଲେଶ୍ୱର ଶିଶୁ ବିଭାଗର ଡାକ୍ତର। ମୋ ସହିତ ଅଛନ୍ତି ସିଏ ଯିଏ ଜୀବନ ଦେଇ ଫେରାଇଛନ୍ତି ମା କୂଳକୁ ତା ଛୁଆକୁ। ମୁଁ ସାର୍ଙ୍କୁ ସ୍ୱାଗତ କରିବି। ସାର୍, ଅଭିନନ୍ଦନ ଆପଣଙ୍କୁ ଯେ ଏତେ ବଡ଼ ଗୋଟେ କାମ କରିପାରିଛନ୍ତି। ମା କୂଳ ଶୂନ୍ୟ ହେଇଯାଉଥିଲା, ଆପଣ ତାକୁ ସନ୍ତାନଟି ଫେରାଇ ଦେଇଛନ୍ତି। କ'ଣ ହେଇଥିଲା? ଆପଣ ଯେତେବେଳେ ଡ୍ୟୁଟିରେ ଥିଲେ, ମାଟି ଆସିଲା, କ'ଣ ଥିଲା ସେତେବେଳେ ପରିସ୍ଥିତି?
ଆକ୍ଚୁଆଲି ସେଦିନ ଥିଲା ଅଗଷ୍ଟ 5 ତାରିଖ, ରାତି ସେଇ 9:30 ମୋର ଡ୍ୟୁଟି ଥିଲା ଏସ୍ଏନ୍ସିୟୁରେ। ଏବଂ ସେଇ ସମୟରେ କ'ଣ ହେଇଛି ନା, ଗୋଟେ ମା ତା ଛୁଆକୁ ଧରିକି ଦୌଡ଼ିକି ଆସିଛି ଏବଂ ସେତେବେଳେ ହିଷ୍ଟ୍ରି ଦେଉଛି ଯେ ସାର୍, କାଲି ଆଜି ରାତି 7:30 ମୋ ଛୁଆକୁ ସାପ କାମୁଡ଼ିଛି। ମୁଁ ସାପ ଦେଖିଲି, ପିଲା ଶୋଇଥିବା ସମୟରେ ଗୋଟେ ସାପ ବାହାରିକି ଚାଲିଗଲା 7:30ରେ। ଏବଂ ପିଲା ପାଟିରୁ ସେତେବେଳେ ଯେତେବେଳେ ମୁଁ ତାକୁ ଦେଖିଲି, ସେତେବେଳେ ତା ପାଟିରୁ ଲାଳ ବାହାରୁଛି, ଫ୍ରଥ୍ ଗୁଡ଼ା ବାହାରୁଛି ଏବଂ ପିଲା ପୁରା ଡ୍ରାଉଜି ଅଛି, ତା ବଡ଼ି ଗୁଡ଼ା ସବୁ ନେଳି ପଡ଼ିଯାଇଛି। ତେଣୁ ମା କହୁଛି ସାପ କାମୁଡ଼ିଛି। ତେଣୁ definitely I thought that it is a snake bite case. ତେଣୁ ତାକୁ ମୁଁ କ'ଣ SNCU ଭିତରୁ ନେଇ ଆସିଲି। ନେଇ ଆସି କ'ଣ କଲି, ଆକ୍ଚୁଆଲି ମୋ ସର୍ଭିସ 34 ବର୍ଷ ଭିତରେ ମୁଁ କେବେ ଗୋଟେ ନ୍ୟୁ ବର୍ନକୁ କେବେ ମୁଁ ଟ୍ରିଟମେଣ୍ଟ କରିନଥିଲି ସାପ କାମୁଡ଼ାରେ। ତେଣୁ ମୁଁ ତାକୁ କିନ୍ତୁ ଜାଣିଥିଲି ଯେ ଆକ୍ଚୁଆଲି ବଡ଼ ଲୋକ ଯେମିତି ଯେ ଡୋଜ୍ ଦେବା କଥା, ଛୋଟ ପିଲାକୁ ମଧ୍ୟ ସେଇ ଡୋଜ୍ର ଆଣ୍ଟି ସ୍ନେକ୍ ଭେନମ୍ ଦିଆଯାଏ। ତେଣୁ ମୁଁ ତାକୁ କ'ଣ କଲି ଯେ ଗୋଟେ 10 ଭାଇଲ୍ ଆଣ୍ଟି ସ୍ନେକ୍ ଭେନମ୍ ତାକୁ 150 ml normal ସାଲାଇନ୍ରେ ମିଶାଇକି ପିଲାକୁ ମୁଁ ଷ୍ଟାର୍ଟ କରିଦେଲି।
ଇଏ କି ଆଶ୍ଚର୍ଯ୍ୟ କଥା! ଗୋଟେ ଛୋଟ ପିଲାଟେ, 7 ଦିନର ପିଲାଟେ, ଯେଉଁଟା ବଡ଼ ଲୋକଙ୍କୁ ଯେଉଁ ଡୋଜ୍ ଦେବା କଥା, ଆପଣ କେମିତି ସାହସ କଲେ ତାକୁ?
ଆପଣ ସାପ ଯେତେବେଳେ କାମୁଡ଼େ, ସେତେବେଳେ ଯଦି ଯେଉଁ ଇଏଟା ଭେନମ୍ ଯାଇଥାଏ, ବଡ଼ ଲୋକ ଯାହା ଛୋଟ ପିଲାକୁ ସେୟା। ତେଣୁ ନ୍ୟୁଟ୍ରାଲାଇଜ୍ that venom, ତେଣୁ ଆମେ ଆଣ୍ଟି ସ୍ନେକ୍ ଭେନମ୍ ସେମ୍ ଡୋଜ୍ର ଦେବା କଥା।
ଆପଣ କେମିତି ସାହସ କଲେ ଏମିତି?
ଆକ୍ଚୁଆଲି ପିଲା ଯାଇ is going to die. ତେଣୁ ଯାକ ଭାସିଗଲା ଲୋକକୁ କୁଟା ଖିଅ ମଧ୍ୟ ସାହାରା। ସେଇପାଇଁ ମୁଁ ଭାବିଲି ଯେ ପିଲା ତ ଏମିତି ମରିବ। ତେଣୁ I took the drastic steps and I given 10 vial at a time.
ଏଥିରେ କାହାର ପରମିସନ୍ ବା ଅନୁମତି ଦରକାର ପଡ଼େ?
ଇଏ ନାଇଁ, କିଛି permission, but I took the ଇଏ ଅଣ୍ଡରଟେକିଂ ଅଫ୍ the parents. ବାପାର ଅଣ୍ଡରଟେକିଂ ଲେଖିଲି, କାହିଁକିନା ବାପା ଭାବିବ ଯେ ମୋ ପିଲାକୁ କ'ଣ ଇଞ୍ଜେକ୍ସନ୍ ଦେଇ ମୋ ପିଲାକୁ ମାରିଦେଲେ। ତେଣୁ ତାଙ୍କୁ ମୁଁ ବୁଝେଇଦେଲି, ଦେଖ, ଏ ପିଲା ବହୁତ ସିରିୟସ୍, ଯଦି ମୁଁ ନଦିଏ ହୁଏତ ପିଲା ମରିଯିବ। ତେଣୁ ମୁଁ ଦେବି, ତେଣୁ ଆଟଲିଷ୍ଟ ତୁମେ ରାଜି ଅଛ କି ନାହିଁ? ନାଇଁ ସାର୍, ଆପଣ ମୋ ଛୁଆକୁ ବଞ୍ଚେଇ ଯାହା କରିବା କଥା ଆପଣ କରନ୍ତୁ। ତେଣୁ ମୁଁ ତାକୁ 10 ଭାଇଲ୍ ଦେଇଦେଲି ଏବଂ 2 ଘଣ୍ଟା ଭିତରେ ତାକୁ ଇଏ କଲି ଏବଂ ତାର ବ୍ଲଡ଼ଟାକୁ ମୁଁ ଟାଣି ଦେଇକି ତାକୁ ଯେଉଁ CRT test, clot retraction test କରିବା ପାଇଁ ତାକୁ 2 ml blood କାଢ଼ିକି ମୁଁ ତାକୁ ଟେଷ୍ଟ କଲି। ୱିଦିନ୍ 20 ମିନିଟ୍ସ ଭିତରେ ବ୍ଲଡ଼ କୋଆଗୁଲେସନ୍ ହେଇଗଲା। ତେଣୁ ଡେଫିନେଟଲି ଏଇଟା ହିମୋଲିଟିକ୍ ନା, ମାନେ କୋଆଗୁଲେସନ୍ ହେଇଛି, ମାନେ ଇଏ ଟ୍ରିଟମେଣ୍ଟ ପୂର୍ବରୁ ମୁଁ ମାନେ ବ୍ଲଡ଼ ଟାଣିଦେଲି, ଟାଣିଦେଇକି ତାକୁ ଟେଷ୍ଟ କଲି, ଦେଖିଲି CRT ଅଛି ତାର ନେଗେଟିଭ୍, ମାନେ କ୍ଲଟ୍ ରିଟ୍ରାକ୍ସନ୍ ହେଇଯାଉଛି, କ୍ଲଟ୍ ହେଇଯାଉଛି ବ୍ଲଡ଼ଟା। ତେଣୁ ଏଇଟା ହିମୋଲିଟିକ୍ ପଏଜନ୍ ନୁହଁ, ଏଇଟା ନ୍ୟୁରୋଟକ୍ସିକ୍ ପଏଜନ୍ ଭାବିକି ମୁଁ ତାକୁ କ'ଣ କଲି ନା, ଯେଉଁ ଆଣ୍ଟିସ୍ନେକ୍ ଭେନମ୍ ଦେଇଥିଲି ଷ୍ଟାର୍ଟ କରିଦେଇଥିଲି, ତା ସାଙ୍ଗରେ ଏଟ୍ରୋପିନ୍ ଆଣ୍ଡ ନିଓଷ୍ଟିଗମିନ୍ ଆଉ ଗୋଟେ ଇଞ୍ଜେକ୍ସନ୍ ଅଛି ନ୍ୟୁରୋଟକ୍ସିକ୍ ପାଇଁ, ତାକୁ ମୁଁ ଷ୍ଟାର୍ଟ କରିଦେଲି। ଏବଂ ଆପଣ you can't imagine, after one hour ଚାହିଁଲେ ଆସ୍ତେ ଆସ୍ତେ ପିଲା ଆଖି ଖୋଲିଲା, ତା ଫ୍ରଥ୍ ପାଟିରୁ କମିଗଲା, ଯେଉଁ ନେଳି ପଡ଼ିଯାଉଥିଲା ନେଳିଟା ବି କମିଗଲା, ପିଲା କ୍ରାଏଡ଼୍। ଏବଂ ଆଫ୍ଟର 2 ଆୱାର ଯେତେବେଳେ ସରି ଆସିଲା ପୁରା ଇଏ, ପିଲା ଏମିତି କାନ୍ଦିଲା ଖାଇବା ପାଇଁ, ମାନେ ପୁରା ମୋତେ ଲାଗିଲା ଯେମିତି ପିଲା ରଡ଼ି ଛାଡ଼ୁଛି ଖାଇବା ପାଇଁ। ଏବଂ ଆଉ ଏଲାଉଡ଼ ଫର୍ ବ୍ରେଷ୍ଟ ଫିଡ଼ିଂ, ତା ମା ପାଖକୁ ଛାଡ଼ିଦେଲି ପିଲାକୁ କ୍ଷୀର ଖାଇବା ପାଇଁ ଏବଂ ପିଲା କ୍ଷୀର ଖାଇଲା। ତାପରେ ପିଲାକୁ ତା ମା ପାଖରେ ଛାଡ଼ିଦେଲି ଏବଂ ତାକୁ ମୋ ଏସ୍ଏନ୍ସିରେ ମୁଁ ତାକୁ 5 ଦିନ ରଖିଲି ଆଉ ପ୍ରତି 6 ଘଣ୍ଟା ତା ବ୍ଲଡ଼ ଡ୍ର କରିକି ମୁଁ ସବୁ ଟେଷ୍ଟ କରୁଥାଏ, CRT test ଏବଂ ଅନ୍ୟାନ୍ୟ ଟେଷ୍ଟ ସବୁ, ମାନେ ଆମର kidney function test, liver function test, PTA, PTT ସବୁ ଟେଷ୍ଟ କଲି ଏବଂ everything comes normal. After 5 days I discharge the baby from the SNCU.
ଏବେ ତା ବିଷୟରେ କିଛି ଖବର?
Yes, after ଆମେ 7 days, one month, 3 month ପରେ ଆମେ ଯେଉଁ ଫଲୋ ଅପ୍ କରୁ ଏସ୍ଏନ୍ସିରେ, 3 ମାସ ଭିତରେ ଏବେ ଆସିଥିଲା। ପିଲା ବହୁତ ସୁନ୍ଦର ଅଛି, ମାନେ ହୃଷ୍ଟପୁଷ୍ଟ ହେଇଛି। ଏଇଟା ହିଁ ମୋର ଆତ୍ମତୃପ୍ତି।
ଯେତେବେଳେ ଏଇ ଯେଉଁ ଚିକିତ୍ସା କରୁଥିଲେ, ସେତେବେଳେ ଗୋଟେ ବଡ଼ ରିସ୍କ ଫ୍ୟାକ୍ଟର ଆସେ, କାଳେ ଲୋକମାନେ ଭାଙ୍ଗିଦେବେ, ମେଡ଼ିକାଲ ଭାଙ୍ଗିଦେବେ, ଡାକ୍ତରକୁ ପିଟିଦେବେ, ଏମିତି ଗୋଟେ ରିସ୍କ, ମୁଁ ଗୋଟେ ଜୀବନ ଚାଲିଯିବ ମୋ ହାତରେ, ଇଏ ଗୋଟେ ବଡ଼ ରିସ୍କ। ଆପଣ ଚାକିରି କାଳ ଭିତରେ ଏମିତି କେବେ ଦେଖିନାହାନ୍ତି, କିନ୍ତୁ ଏଇଭଳି ଯେଉଁ ଘଟଣା ଘଟିଲା, ଆପଣଙ୍କୁ କ'ଣ ଉତ୍ସାହିତ କଲା? ଆପଣ ଅଭିଜ୍ଞତା ନା ଆପଣ ଗୋଟେ ଏକ୍ସପେରିମେଣ୍ଟ କରିବା ପାଇଁ ଚାହୁଁଥିଲେ?
ନା, ଏଇଟା ଗୋଟେ ମାନେ ଗୋଟେ ଅଭିଜ୍ଞତା ବି ଆସିଲା, କାହିଁକିନା କେହି ବର୍ତ୍ତମାନ ସୁଦ୍ଧା ପ୍ରାୟ ଏଇଟା ଗୋଟେ ବିରଳ କେସ୍, ଗୋଟେ 7 ଦିନ ପିଲାକୁ କାମୁଡ଼ିବା। ତେଣୁ ମୁଁ ମୋର ଅଭିଜ୍ଞତା ଯାହା ଥିଲା ତାକୁ ୟୁଟିଲାଇଜ୍ କଲି ଏବଂ ମୋର ଗୋଟେ ଏକ୍ସପିରିଏନ୍ସ ଗେନ୍ ହେଲା କି ଯେ ଗୋଟେ ଛୋଟ ପିଲାକୁ ଆଣ୍ଟି ସ୍ନେକ୍ ଭେନମ୍ 10 ଭାଇଲ୍ ଦେଲା ପରେ ବି ଏବଂ ଏତେ ଫ୍ଲୁଇଡ଼, 150 ml fluid ଗୋଟେ 3 KG baby within 2 hour ଭିତରେ ଦେଲା ପରେ ମଧ୍ୟ ତାର ଗୋଟେ କାର୍ଡ଼ିଆକ୍ ଫେଲିୟର ହେବା କଥା, କିଛି ହେଲା ନାହିଁ। ଏତେ ମୋତେ ହୃଦବୋଧ ହେଲା। ଆକ୍ଚୁଆଲି ଭଗବାନ ଯାହାକୁ ବଞ୍ଚେଇବେ, ତାକୁ କୌଣସି ଡାକ୍ତର କେହି ବି କିଛି ତାର କରିପାରିବେ ନାହିଁ।
ଆପଣମାନେ କେବଳ ନିମିତ୍ତ ମାତ୍ର।
ମୁଁ ନିମିତ୍ତ ମାତ୍ର।
ଆଚ୍ଛା, ଏ ବିଷୟରେ ଆପଣଙ୍କୁ କିଏ ପ୍ରଶଂସା କରିଥିବେ, ଖୁସି କହିଥିବେ, ଫୋନ୍ କରିକି ଆପଣ ଧନ୍ୟବାଦ କହିଥିବେ?
ନା, ଡେଫିନେଟଲି। ଏ ପାଇଁ ଆମର ଏଇ ଯେ ନ୍ୟାସନାଲ୍ ନ୍ୟୁବର୍ନ ୱିକ୍ରେ କାଲି ମୁଁ ଯାଇଥିଲି, ଭୁବନେଶ୍ୱର ଯାଇଥିଲି ଏବଂ ଆମ ଷ୍ଟେଟ୍ ତରଫରୁ ସମ୍ମାନିତ କରିଛନ୍ତି ହେଲ୍ଥ ମିନିଷ୍ଟର ନିଜେ। ହେଲ୍ଥ ମିନିଷ୍ଟର ମୋତେ ମାନେ ସମ୍ମାନିତ କରିଛନ୍ତି ଏବଂ ସେ ଏତେ ଖୁସି ହେଇଗଲେ ଯେ 7 ଦିନ ବେବିକୁ, ମାନେ ସାପ କାମୁଡ଼ା ବେବିକୁ ତାକୁ କ୍ୟୁର୍ କରାଯାଇପାରିଛି ଏଇ ବାଲେଶ୍ୱର ଏସ୍ଏନ୍ସିୟୁରେ।
ବିରଳ ଘଟଣା ଓଡ଼ିଶାରେ।
ଡେଫିନେଟଲି ବିରଳ ଘଟଣା। ଆକ୍ଚୁଆଲି 7 ଦିନର ପିଲାକୁ ବିଷ ଖାଇକି ଆସିବା, ମାନେ ସାପ କାମୁଡ଼ିବା ଆକ୍ଚୁଆଲି ଏତେ ହୁଏ ନାହିଁ।
ଏମିତି କିଛି ରେକର୍ଡ ଅଛି ଯେ ଏଇଭଳି ଘଟଣା ଆଉ କେଉଁଠି ଘଟିଛି?
ସେ ରେକର୍ଡ଼ ଆକ୍ଚୁଆଲି ମୁଁ ପାଇନେ। ବହୁତ ଜଣ କହୁଥାନ୍ତି ଯେ ଏଇଟା ଗୋଟେ ଦୁଇଟା କେସ୍ ହେଇଥିବ କି ନାହିଁ ଜଣା ନାହିଁ। ଆକ୍ଚୁଆଲି ମୁଁ ଇଏ କିନ୍ତୁ ବହୁତ ବିରଳ।
ଆପଣଙ୍କ ଟିମ୍ରେ ଯେତେବେଳେ ଯାଇଥିଲେ, ହେଲ୍ଥ ମିନିଷ୍ଟରଙ୍କ ପାଖରୁ ଆୱାର୍ଡ଼ ନେଲେ, କିଏ କିଏ ସବୁ ଥିଲେ ଆପଣ?
ମୁଁ ଥିଲି, ଡକ୍ଟର ମଢୁଆଲ ଥିଲେ, ଆଉ ନନ୍ଦୀ ସାର୍ ଥିଲେ ଆମର ADM FW, ଆମର DMRCH ଥିଲେ, ଆଉ ଆପଣ ମୋ ଦିଦି, ଏସ୍ଏନ୍ସିର ଦିଦି ଥିଲେ, ହେଡ୍ ସୁକାନ୍ତି ଦିଦି ଥିଲେ।
ଯଦି ଏଇଭଳି ପରିସ୍ଥିତି କେବେ ଛୋଟ ପିଲାର ଆସେ, ପ୍ରଥମେ ତା ମାଟି ବାପାଟି କ'ଣ କରିବା ଉଚିତ? ଆପଣ କ'ଣ ପରାମର୍ଶ ଦେବେ? ଏଇଭଳି ହଠାତ୍ ପିଲାଟିକୁ ସାପ କାମୁଡ଼ି?
ନା, ସାପ କାମୁଡ଼ୁ, ଏଟା ପଏଜନାସ୍ ହେଇଥାଉ ବା ନନ୍ ପଏଜନାସ୍ ହଉ, ସଡେନ୍ ସେମାନେ ଧରିକି ହସ୍ପିଟାଲ ଧରିକି ଆସିବେ। ଏବଂ ଯେଉଁ ଟର୍ନିକେଟ୍ ଫର୍ନିକେଟ୍ ଯେଉଁ ବାନ୍ଧୁଥିଲେ, ଏଗୁଡ଼ା ବାନ୍ଧିବା ଉଚିତ ନୁହଁ। କାହିଁକି ଆପଣ ଯେତେ ଦୂର ଜୋର ବାନ୍ଧିଦେବେ, ଆପଣଙ୍କ ବ୍ଲଡ଼ ସପ୍ଲାଇ କଟଅଫ୍ ହେଇଯିବ, the distal part will be gangrene ହେଇଯିବ। ତେଣୁ ଏହା କରିବେ ନାହିଁ। ତାକୁ ଜଷ୍ଟ ମୋବିଲାଇଜେସନ୍ କରିବେ ନାହିଁ। ଯେଉଁ ପାର୍ଟ କାମୁଡ଼ିଥିବ ତାକୁ ମୋବିଲାଇଜେସନ୍ କରିବେ ନାହିଁ। ଯେମିତି ଆମର ଗୋଡ଼ ଭାଙ୍ଗିଗଲେ ଆମେ ଯାକ ସପୋର୍ଟ ଦେଉଛେ, ସେମିତି ଗୋଟେ ସପୋର୍ଟ ଦେଇକି ସେମାନେ ଧରିକି ପଳେଇ ଆସିବେ ହସ୍ପିଟାଲ ଏବଂ ଇମିଡ଼ିଏଟଲି ହଁ ତାକୁ ଧୋଇ ଏବଂ ଇମିଡ଼ିଏଟଲି ହସ୍ପିଟାଲ, ପଏଜନାସ୍ ହେଇଥାଉ ବା ନନ୍ ପଏଜନାସ୍ ହଉ। ତାହେଲେ ହଁ, ଏବଂ ଆମ ହସ୍ପିଟାଲ ଆମେ ତାର ରକ୍ତଫକ୍ତ ପରୀକ୍ଷା କରିକି ଆମେ କ'ଣ କରିବା, ଆମେ ଡିସାଇଡ଼୍ କରିବା। ଏଇ ଯେଉଁ ଗୁଣି ଗାରୁଡ଼ି କରିକି ଯେଉଁ ଗାଁମାନଙ୍କ ରଖୁଛନ୍ତି, ଏଇଟା ହେଉଛି ଭୁଲ ଧାରଣା। ଆଉ ଗୋଟେ ଜିନିଷ ହେଉଛି, ଆପଣ ଏତିକି ଜାଣିଥିବେ ଯେ 50%ରୁ 50 to 70% of the ମାନେ a snake bite is non poisonous, ଯେଟାକି ଆପଣ ସେଇଠି ଗୁଣି ଗାରୁଡ଼ି କରିକି ଗାଁରେ ଦେଖାଇ ଦେଉଛନ୍ତି, ମୁଁ ତ ପିଲାକୁ ଭଲ କରିଦେଲି। ଏଇଟା ମୋର ଗୋଟେ ମାନେ ଉପଦେଶ ଅନ୍ୟମାନଙ୍କୁ ଯେ ସେ କାମ କରନ୍ତୁ ନାହିଁ। କିଛି ଗୁଣି ଗାରୁଡ଼ି ଏଠାରେ କରିପାରିବ ନାହିଁ ଏବଂ ଆପଣ ଧରିକି ଆସନ୍ତୁ, ଆମେ will doctor will decide whether will treat or not treat.
ମୁଁ ମଧ୍ୟ ଅଭିନନ୍ଦନ ଜଣାଇବି ଯେ ଆପଣ ଗୋଟେ ପିଲାକୁ ବଞ୍ଚେଇ ଦେଇଛନ୍ତି, ତା ମା କୂଳକୁ ଗୋଟେ ଜୀବନ ଫେରାଇ ଦେଇଛନ୍ତି। ଗୋଟେ ବହୁତ ବଡ଼ କଥା ଯେ ଏମିତି ଆପଣଙ୍କ ସେବା ଜାରି ରହୁ, ବାଲେଶ୍ୱର ଲୋକମାନେ ମଧ୍ୟ ଉପକୃତ ହୋଇଥାନ୍ତି। ଧନ୍ୟବାଦ ସାର୍। ଆପଣ ଶୁଣୁଥିଲେ ଯେଉଁ ଡାକ୍ତର ଯେଉଁ ମା କୂଳକୁ ପିଲାଟିକୁ ଫେରାଇ ଦେଇଥିଲେ, ସେଇ କଥା ମୁଁ ପ୍ରଥମରୁ କହିଥିଲି, ଯଦି କେହି ରଖିବେ, ଯଦି ହରି ତାକୁ ରଖିବେ, ତାହେଲେ ଆଉ ମାରିବ କିଏ? ତାର ପ୍ରମାଣ ଏଇ ମେଡ଼ିକାଲରୁ ମିଳିଛି। ଆଉ ତାଙ୍କୁ ସ୍ୱାସ୍ଥ୍ୟ ବିଭାଗ ଯେତେବେଳେ ଡାକିକିରି ପୁରସ୍କୃତ କରିଛି, ତ ଏଇଥିରୁ ଗର୍ବର କଥା ଆଉ କିଛି ହେଇନପାରେ। ବାଲେଶ୍ୱର କ୍ୟାମେରା ପର୍ସନ ଦୀପକ କୁମାରଙ୍କ ସହିତ ରାଜକିଶୋର ବେହେରା, ଲାଇଭ୍ ନ୍ୟୁଜ୍।